ନଜର ରହିଥିଲା ଯେ ବାକି ଥିବା ଯେଉଁ ବିଧାନସଭା ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା କେବେ କରାଯିବ। ଆଜି କୁହାଯାଉଥିଲା ଏବଂ ଶେଷରେ ସେୟା ହେଲା, ଯେତେବେଳେ ବିଜୁ ଜନତା ଦଳ 9 ଜଣିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଘୋଷଣା କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଅନେକ ଆସନରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛି ବିଜେଡି। ତେବେ ଚିଲିକାରୁ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାର୍ଣ୍ଡି ଏବଂ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ ଏବଂ ସିମୁଳିଆରୁ ସୁବାସିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ କୁ ଟିକେଟ ଦେଇଛି ଦଳ। ତେବେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କୁ ଦେଇଛି। ତେବେ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଆସନ ପାଇଁ ଅନେକ ପ୍ରକାର ରାଜନୈତିକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ କାହିଁକି ଏହି ରାଜନୈତିକ ତିନି ଦଳ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଗଣେଶ୍ୱର ବେହେରା, ଆଉ ଚର୍ଚ୍ଚା ହେଉଥିଲା ଯେ ହୁଏତ ବିଜୁ ଜନତା ଦଳ ଗଣେଶ୍ୱର ବେହେରାଙ୍କୁ ଟିକେଟ ଦେଇପାରେ। ଶେଷରେ ସେୟା ହିଁ ହେଲା। ସେପଟେ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ତେବେ ବାକି ରହିଲା 12ଟି ଆସନ ପାଇଁ ମଧ୍ୟ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ ଘୋଷଣା କରିପାରେ ଦଳ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ କରିଛି ଦଳ ଏବଂ ଚମ୍ପୁଆ ପାଇଁ ସନାତନ ମହାକୁଡ଼ଙ୍କ ନାଁକୁ ମଧ୍ୟ ଆଜି ଦଳ ଘୋଷଣା କରିଛି। ଆଜି ଷଷ୍ଠ ପର୍ଯ୍ୟାୟରେ ବିଜୁ ଜନତା ଦଳ 9 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଅନ୍ୟପଟେ ଏବେ ବି ଯେଉଁ ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି, ତାକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଉଛି।
ନିହାତି ଭାବରେ ଲିପି, ଯେମିତି ଆଲୋଚନା କରୁଥିଲେ କି ଏବେ ବି 12ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ ଏବଂ ଏଠି କାହାକୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାର ଭିତରେ ମହିଳାମାନଙ୍କ ଉପରେ ଆସ୍ଥା ପ୍ରକଟ କରାଯାଉଛି। ଆଜି ଷଷ୍ଠ ପର୍ଯ୍ୟାୟରେ 9ଟି ଆସନରେ ପ୍ରାର୍ଥୀ ତାଲିକା ଡିକ୍ଲାର କରୁଛି ବିଜୁ ଜନତା ଦଳ। ଏହାର ଭିତରେ 4 ଜଣ ମହିଳା ପ୍ରାର୍ଥୀ ରହୁଛନ୍ତି। ଯେମିତିକି ନଜର ପକାଇବା, ରେମୁଣାରୁ ବିଦ୍ୟାସ୍ମିତା ମହାଲିଙ୍ଗ, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ ଏବଂ ସିମୁଳିଆରୁ ସୁହାସିନୀ ସାହୁ, ତା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ଏପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ତା ଭିତରୁ 32 ମହିଳାଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ଅର୍ଥାତ୍ ଏକ ବଡ଼ ଧରଣର ମହିଳା କାର୍ଡ ଖେଳୁଛି ଏଠି ବିଜୁ ଜନତା ଦଳ। ମହିଳା ସଶକ୍ତିକରଣର କଥା ସବୁବେଳେ ବିଜୁ ଜନତା ଦଳ କହିଥାଏ, ମହିଳାମାନେ କେମିତି ଆଗକୁ ବଢ଼ିବେ ଏବଂ ସେମାନେ କେମିତି ଆଗକୁ ଆସିଲେ ଦେଶ ଶାସନ ଆଗକୁ ବଢ଼ିବ, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବିଜେଡିର ସୁପ୍ରିମୋ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଅନେକ ନୂଆ ଚେହେରାଙ୍କୁ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ କି ରାଜନୀତିରେ ପ୍ରଥମ ଥର ପାଇଁ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ ଲିପି, ବର୍ଷା ପ୍ରିୟଦର୍ଶିନୀ 3 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରାଯାଉଛି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେଠି ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ବଡ଼ଚଣା ଯାହାକି ଅମର ଶତପଥୀ ତାଙ୍କର ଗଡ଼ କୁହାଯାଏ ଏବଂ 6 ଥରର ସେ ବିଧାୟକ ଥିଲେ, ବର୍ତ୍ତମାନ ସମୟରେ ତାଙ୍କର ଟିକେଟ କଟୁଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଆଜି ଅମର ଶତପଥୀଙ୍କୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଡକରା ଆସିଥିଲା, ଶଙ୍ଖ ଭବନରୁ ଡକରା ଆସିଥିଲା, ସେଠି ସେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ତାଲିକା ପ୍ରକାଶ ପାଇଲା ସେଥିରେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବଙ୍କ ବିପକ୍ଷରେ ଲଗାଇପାରେ ବିଜୁ ଜନତା ଦଳ ଏବଂ ଏ ଆଶା ମଧ୍ୟ କରାଯାଉଛି। ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଅନେକ ନୂଆ ଚେହେରାଙ୍କୁ ଦେଖିବାକୁ ମିଳୁଛି, ଅନେକ ଚେହେରାଙ୍କୁ ରିପିଟ୍ ମଧ୍ୟ କରାଯାଉଛି ଏବଂ ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କୁ ମଧ୍ୟ ଆଜି ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ଯେମିତିକି ଆମେ କହିବା, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ସେ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ବିଜେଡିରେ ମିଶିବା ପରେ ଲିପି ଗଣେଶ୍ୱରଙ୍କୁ ପ୍ରାର୍ଥୀ କରାଯାଉଛି କେନ୍ଦ୍ରାପଡ଼ାରୁ। ଚମ୍ପୁଆରୁ ସନାତନ ମହାକୁଡ଼ଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସନାତନ ମହାକୁଡ଼ ଜଣେ କିଙ୍ଗ ମେକର ଆମେ ତାଙ୍କୁ କହିପାରିବା। କେଉଁଭଳି ଭାବରେ ତାଙ୍କର ସନା ସେନା ରହିଛି ଏବଂ ସେ ତାଙ୍କର କେମିତି ପତିଆରା ଜାହିର କରିଥାନ୍ତି। କେନ୍ଦୁଝରରେ 2014ରେ ସ୍ୱାଧୀନ ବିଧାୟକ ଥିଲେ ଏବଂ ସେଠି ସ୍ୱାଧୀନ ଭାବରେ ସେ ଜିତିଥିଲେ। ବର୍ତ୍ତମାନ ସମୟରେ ତାଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରୁଛି ଏବଂ ସନାତନ ମହାକୁଡ଼ଙ୍କୁ ଚମ୍ପୁଆରୁ ପ୍ରାର୍ଥୀ କରାଯାଉଛି। ଲିପି।
ତେବେ ସୌମ୍ୟା, ବଡ଼ କଥା ହେଉଛି, ଆପଣ ମହିଳାଙ୍କ କଥା କହୁଥିଲେ ଯେ କେମିତି ରାଜନୈତିକ ଦଳମାନେ ଏଇ ଚଳିତ ନିର୍ବାଚନ ପାଇଁ ମହିଳାମାନଙ୍କୁ ଅଧିକ ସୁଯୋଗ ଦେଉଛନ୍ତି, ମହିଳା କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାରି ଭିତରେ ଚର୍ଚ୍ଚିତ ଚେହେରା କିଛି ଗୁଡ଼ିଏ ରହିଯାଇଛି, ଯେଉଁ ଚେହେରାକୁ ନେଇ ବେଶୀ ଆଲୋଚନା ହେଉଛି। ଆପଣ ଜାଣିଥିବେ ଯେ ଯେତେବେଳେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ସେତେବେଳେ ଗୋଟିଏ ଆଲୋଚନା କରାଯାଉଥିଲା ହୁଏତ ଦଳ ତାଙ୍କୁ କଟକ ବାରବାଟୀ ପାଇଁ ଟିକେଟ ଦେଇପାରେ। ଏପଟେ କିନ୍ତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଆଉ ଏକ ରଣନୀତିରେ ପହଞ୍ଚିଲା ଯେ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହେବା ପରେ କୁହାଯାଉଥିଲା ଯେ ଉଭୟ ଏଥର ନିର୍ବାଚନୀ ମଇଦାନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। କିନ୍ତୁ ଏପଟେ ଯେତେବେଳେ ବଡ଼ଚଣା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିଲା, ହୁଏତ ବିଜେପି ଉପରେ ଏହା ଉପରେ ନଜର ରହିବ ଯେ ବିଜେପି ଏଥିପାଇଁ ବା ଏଇ ବଡ଼ଚଣା ପାଇଁ କେଉଁ ପ୍ରାର୍ଥୀକୁ ଟିକେଟ୍ ଦେଉଛି ଆଉ ବର୍ଷାଙ୍କ ଅପୋଜିଟ୍ରେ କିଏ ଲଢ଼ି ପାରନ୍ତି, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ନିହାତି ଭାବେ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ବିଧାୟକ ଭାଗୀରଥୀ ସେଠୀଙ୍କର ଏଠି ଟିକେଟ୍ କଟିଛି। ଚିଲିକାରୁ ରଘୁନାଥ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରାଯାଉଛି, ପୂର୍ବତନ ବିଧାୟକ ରଘୁନାଥ ସାହୁ। ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା ଚିଲିକାରେ ପ୍ରସନ୍ନ ପାଟଶାଣୀଙ୍କୁ ହୁଏତ ଟିକେଟ୍ ମିଳିପାରେ ଏବଂ ଅନେକ ନାଁ ମଧ୍ୟ ଚେହେରା ମଧ୍ୟ ସାମ୍ନାକୁ ଆସିଥିଲା ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କିନ୍ତୁ ଚିଲିକାରୁ ରଘୁନାଥ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରାଯାଉଛି, ପୂର୍ବତନ ବିଧାୟକ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ପ୍ରାର୍ଥୀ କରୁଛି ବିଜେଡି। ସାରସ କଣା କଥା ଯଦି ଦେଖିବା, ଦେବାଶିଷ ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାଙ୍କୁ ପ୍ରାର୍ଥୀ କରାଯାଉଛି। କାରଞ୍ଜିଆରୁ ମହିଳା କାର୍ଡ ଖେଳାଯାଇଛି, ବାସନ୍ତୀ ହେମ୍ବ୍ରମଙ୍କୁ ସାମ୍ନାକୁ ଅଣାଯାଇଛି। ସିମୁଳିଆରୁ ଜ୍ୟୋତିପ୍ରକାଶଙ୍କର ଟିକେଟ୍ କଟିଛି, ତାଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜୁ ଜନତା ଦଳ। ଏବଂ ଯେମିତିକି ଆମେ ଆଲୋଚନା କରୁଥିଲେ ବଡ଼ଚଣା କଥା, ବଡ଼ଚଣାରୁ ଅମର ଶତପଥୀ ଯିଏକି 6 ଥରର ବିଧାୟକ ଥିଲେ, ଜଣେ ଟାଣୁଆ ନେତା, ତାଙ୍କର ସଂଗଠନ ମଧ୍ୟ ଖୁବ୍ ସୁଦୃଢ଼ ରହିଛି, ବିଜୁ ଜନତା ଦଳ ସହିତ ସେ ଜଡ଼ିତ ରହିଛନ୍ତି, ତୃଣମୂଳ ସ୍ତରରେ ସେ କାର୍ଯ୍ୟ କରିଥାନ୍ତି ଏବଂ ଲୋକଙ୍କର ସମର୍ଥନ ତାଙ୍କ ସହିତ ରହିଛି, କାରଣ 6 ଥରର ସେ ବିଧାୟକ ଥିଲେ। ବର୍ତ୍ତମାନ ସମୟରେ ଅମର ଶତପଥୀଙ୍କର ଟିକେଟ୍ କଟିଛି ବଡ଼ଚଣାରେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ପ୍ରାର୍ଥୀ କରାଯାଉଛି। ଜଣେ ସେଲିବ୍ରିଟି, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ କେଉଁଭଳି ଭାବରେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ରାଜ କରନ୍ତି, ତା ସହିତ
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା ବଡ଼ଚଣା ଆସନ ପାଇଁ ଯେ ବିଜେଡି ବିଜେପି ବଡ଼ଚଣା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସମୟରେ କରିସାରିଛନ୍ତି, କିନ୍ତୁ କଂଗ୍ରେସ ପକ୍ଷରୁ ଏଯାଏ ପ୍ରାର୍ଥୀ ଘୋଷଣା ହୋଇନି। ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ପାଇଁ ଟିକେଟ୍ ମିଳିଥିବା ବେଳେ ବିଜେପି ପାଇଁ ଅମର ନାୟକ ପ୍ରାର୍ଥୀ ଭାବେ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ତେବେ ଦୁଇ ଦଳ ଭିତରେ ଗୋଟିଏ ବଡ଼ ଲଢ଼େଇ ହେବ ବୋଲି କହିପାରିବା। କିନ୍ତୁ ସେପଟେ କଂଗ୍ରେସ ଏହି ବଡ଼ଚଣା ବିଧାନସଭା ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ଯଦି ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହିବେ, ଆପଣ ଯେଉଁ କଥା ଆଲୋଚନା କରୁଥିଲେ ପୂର୍ବରୁ, ଆମେ ଦେଖିଛୁ ଯେ କେମିତି ନିର୍ବାଚନୀ ପାଇଁ ସେ ଯେତେବେଳେ ନିର୍ବାଚନୀ ପ୍ରଚାରରେ କେମିତି ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ମଧ୍ୟ ଦଳ ଅନେକ ବାର ସୁଯୋଗ ଦେଇଛି। ଆଉ ତାଙ୍କର ଗୋଟିଏ ଫିଲ୍ମ ମଧ୍ୟ ଥିଲା, ଆପଣ ଜାଣିଥିବେ, ନିମକି ଫିଲ୍ମ, ଯେଉଁଠି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ପ୍ରଶଂସା କରିଥିଲେ ଆଉ ବିକାଶମୂଳକ କାର୍ଯ୍ୟ କେମିତି ଓଡ଼ିଶାରେ ବିଜେଡି କରିଛି ସେ ସେଥିରେ ମଧ୍ୟ ଦେଖାଇବା ପାଇଁ ଚାହିଁଥିଲେ। କିନ୍ତୁ ତାପରେ ହୁଏତ ଦଳ ଏ ତମାମ ଦିଗକୁ ଆଖି ଆଗରେ ରଖି ତାଙ୍କୁ ଏଥର ସୁଯୋଗ ଦେଇଛି। ଅନ୍ୟପଟେ ବିଜେପି ପୂର୍ବରୁ ମଧ୍ୟ ବଡ଼ଚଣା ପାଇଁ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଅମର ନାୟକକୁ ଚଳିତ ଥର ନିର୍ବାଚନ ପାଇଁ ବିଜେପି ତାର ଟିକେଟ୍ ଦେଇଛି, କିନ୍ତୁ କଂଗ୍ରେସ ଏ ଯାଏ ବଡ଼ଚଣା ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିନାହିଁ। ତେବେ କଂଗ୍ରେସ ଉପରେ ନଜର ରହିବ ଯେ କଂଗ୍ରେସ ଏଥର ବଡ଼ଚଣା ପାଇଁ କାହାକୁ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି। ସେହିପରି ଆପଣ ଦେଖନ୍ତୁ ଯେ ସୁଭାଷିନୀ ସାହୁ ସିମୁଳିଆରୁ ଏଥର ଟିକେଟ୍ ସେ ପାଇଛନ୍ତି, ସାରସକଣାରୁ ଦେବାଶିଷ ମାରାଣ୍ଡିଙ୍କୁ ମଧ୍ୟ ଏଥର ଦଳ ଟିକେଟ୍ ଦେଇଛି, ଆଉ ଚିଲିକାରୁ ରଘୁନାଥ ସାହୁ। ଆଉ ଚିଲିକା ଆସନକୁ ନେଇ ସୌମ୍ୟ ଆପଣ ଜାଣିଥିବେ, ଗୋଟିଏ ପ୍ରକାର ଚର୍ଚ୍ଚା କରାଯାଉଥିଲା ଯେ ପ୍ରସନ୍ନ ପାଟଶାଣୀ ଚିଲିକା ପାଇଁ ସେ ଆଶାୟୀ ଅଛନ୍ତି, ଆଉ ଯେତେବେଳେ ହୁଏତ ଦଳ ତାଙ୍କୁ ଟିକେଟ୍ ଦେବନି ସେ ଜାଣିପାରିଥିଲେ, ତାପରେ ତାଙ୍କୁ ନେଇ ଅନେକ ପ୍ରକାର ଆଲୋଚନା କରାଗଲା, କୁହାଯାଉଥିଲା ଯେ ହୁଏତ ସେ ଦଳ ମଧ୍ୟ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ତା ଭିତରେ ତାଙ୍କୁ ଟିକେଟ୍ ଦିଆଯାଇନି। ତେବେ ବଡ଼ଚଣାରୁ ବିଜେଡି ପ୍ରାର୍ଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ବିଜେଡିରେ ସାମିଲ ହେବାର ଦିନକ ପରେ ତାଙ୍କୁ ଟିକେଟ୍ ମିଳିଛି, ଏଥର ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି। ବିଜେପିର ଅମର ନାୟକଙ୍କୁ ଟକ୍କର ଦେବେ ଏଥର ବର୍ଷା ପ୍ରିୟଦର୍ଶିନୀ, ଯିଏ ଅଭିନେତ୍ରୀ ଭାବେ ଲୋକେ ତାଙ୍କୁ ଦେଖୁଥିଲେ, ଏଥର ସେ ନେତ୍ରୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେଡିରେ ସାମିଲ ହେବାର ଦିନକ ପରେ ତାଙ୍କୁ ଟିକେଟ୍ ମିଳିଛି। ଏହା ହେଉଛି ଗୋଟିଏ ବଡ଼ ଖବର କହିପାରିବା ଯେ ବିଜେପିର ଅମର ନାୟକଙ୍କୁ ଏଥର ବର୍ଷା ପ୍ରିୟଦର୍ଶିନୀ ଟକ୍କର ଦେବେ। ତେବେ ଏ ହେଉଛି ଗୋଟିଏ ବଡ଼ ଖବର। ଆଜି ଯେତେବେଳେ 9 ଜଣଙ୍କ ନାଁ ଷଷ୍ଠ ପର୍ଯ୍ୟାୟରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ତା ଭିତରୁ କିଛି ଚର୍ଚ୍ଚିତ ଚେହେରା ରହିଛନ୍ତି, ଯେମିତିକି ବଡ଼ଚଣା ଆସନ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଟିକେଟ୍ ଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଦେଖିଥିଲେ ଦଳ ତାଙ୍କୁ ଏଇ 2 ଦିନ ଭିତରେ କେମିତି ସେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ, ତାପରେ କେମିତି ତାଙ୍କୁ ଟିକେଟ୍ ଦିଆଯାଉଛି। ଆପଣ ଦେଖିବେ ଯେ ସୌମ୍ୟା, ଏଇ ନିକଟରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ଯେତେବେଳେ ଅନେକ ଆଶାୟୀ ଥିଲେ ଆଉ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ମିଳିବନି ସେମାନେ ଜାଣିଥିଲେ, କିଛି କିଛି ନିଜ ଅସନ୍ତୁଷ୍ଟ ଜାହିର କରିଥିଲେ, ଆଉ କିଛି କିଛି ଦଳ ପରିବର୍ତ୍ତନ ମଧ୍ୟ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତା ଭିତରେ କିଛି ଅଭିଯୋଗ ରହୁଥିଲା ଯେ ଦଳ ପରିବର୍ତ୍ତନ କରି ଜଣେ ଆସିବା ପରେ ହଠାତ୍ ତାକୁ ଟିକେଟ୍ ଦିଆଯାଉଛି, କିନ୍ତୁ ଆଶାୟୀ ଯେଉଁମାନେ ଦୀର୍ଘ ଦିନ ଧରି ଦଳ ପାଇଁ ତୃଣମୂଳ ସ୍ତରରୁ କାମ କରୁଛନ୍ତି ତାଙ୍କୁ ଟିକେଟ୍ ଦିଆଯାଉନି। ହୁଏତ ବଡ଼ଚଣା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେ ପୂର୍ବରୁ ମଧ୍ୟ କେମିତି ବିଜୁ ଜନତା ଦଳର ଗୋଟିଏ ଚର୍ଚ୍ଚିତ ଚେହେରାକୁ ଟିକେଟ୍ ସେଠି ଦିଆଯାଉଥିଲା, ନିର୍ବାଚନ ଲଢ଼ିବାକୁ ଅମର ଶତପଥୀଙ୍କୁ ସୁଯୋଗ ମିଳୁଥିଲା, କିନ୍ତୁ ଏଥର ପୁରୁଣା ଚେହେରା ପରିବର୍ତ୍ତେ ନୂଆ ଚେହେରାକୁ ସୁଯୋଗ ମିଳିଛି। ଆମେ କହିପାରିବା ଟିକେଟ୍ ତାଙ୍କର କଟିଛି।
ନିହାତି ଭାବରେ ପୁରୁଣା ଚେହେରା ପରିବର୍ତ୍ତେ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି ଏବଂ 6 ବିଧାୟକଙ୍କର ୟାର ଭିତରେ ଟିକେଟ କଟିଛି।